ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ବି ଦେଶର ସବୁଠାରୁ ଲୋକପ୍ରିୟ ନେତା ହୋଇ ରହିଛନ୍ତି। ଏବେ ବି ଲକ୍ଷ ଲକ୍ଷ ଲୋକ ମୋଦିଙ୍କୁ ଅନୁସରଣ କରୁଛନ୍ତି। କିନ୍ତୁ ମୋଦିଙ୍କ ଅବିକଳଙ୍କ ଅଭିନନ୍ଦନ ପାଠକ ଏବେ ଚର୍ଚ୍ଚାରେ। ଉତ୍ତରପ୍ରଦେଶର ସହରାନପୁରରୁ ଅଭିନନ୍ଦନ ମୋଦିଙ୍କ ପାଇଁ ବାରାଣାସୀରେ ପ୍ରଚାର କରିଥିଲେ, କିନ୍ତୁ ଏବେ ସେ କେନ୍ଦ୍ରର ମୋଦି ସରକାରଙ୍କ ଉପରେ ଖପା ହୋଇଛନ୍ତି। ଅଭିନନ୍ଦନ ଖୁବ୍ ଶୀଘ୍ର କଂଗ୍ରେସରେ ମିଶିବା ଚର୍ଚ୍ଚା ହେଉଛି। 2014ରେ ଅଭିନନ୍ଦନ ଦୀର୍ଘ 60 ଦିନ ଧରି ମୋଦିଙ୍କ ପାଇଁ ବାରାଣାସୀରେ ପ୍ରଚାର କରିଥିଲେ। ଏବେ କିନ୍ତୁ ମୋଦି ସରକାର ନିଜ ପ୍ରତିଶ୍ରୁତି ରଖିବାରେ ବିଫଳ ହୋଇଛନ୍ତି ବୋଲି ଅଭିନନ୍ଦନ ଅଭିଯୋଗ ଆଣିଛନ୍ତି। ପାଠକଙ୍କ କହିବା କଥା ହେଲା, ସେ ମୋଦିଙ୍କ ପ୍ରଶଂସକ, ସେ ମୋ ସହ ମିଶି କଥା ବି ହୋଇଥିଲେ, କିନ୍ତୁ ମୋଦି ସରକାର ନିଜ କଥା ରଖିନାହାନ୍ତି। ତେଣୁ ଏବେ ସେ ବିଜେପି ବିରୋଧରେ ପ୍ରଚାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ ଏବେ କଂଗ୍ରେସ ପାଇଁ ପ୍ରଚାର କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏନେଇ ସେ ଉତ୍ତରପ୍ରଦେଶ କଂଗ୍ରେସ ସଭାପତି ରାଜ ବବରଙ୍କୁ ବି ଭେଟିଛନ୍ତି। ଅଭିନନ୍ଦନ ପାଠକ 1999ରେ ଲୋକସଭା ଓ 2012ରେ ବିଧାନସଭା ନିର୍ବାଚନ ଲଢ଼ି ସାରିଛନ୍ତି। ଏହାଛଡ଼ା ସାହାରାନପୁରରେ ଦୁଇଥର କାଉନସିଲର ବି ରହିଛନ୍ତି।
बड़े दुख की बात है, आज भारतीय जनता पार्टी माननीय मोदी जी की वजह से अस्तित्व में आई। मोदी से बीजेपी आई, बीजेपी से मोदी नहीं है। और उसमें पूरे देश में कहीं ना कहीं मेरी भी बहुत बड़ी भूमिका है सेवा में। पर आज दुख और ये बड़े, मैं अपने आप में स्तब्ध हूं कि आज मोदी के विचारधाराओं के अनुरूप जो भारतीय जनता पार्टी का सोच होनी चाहिए, कार्य व्यवहार होना चाहिए, वो नहीं है। और व्यक्तिगत मेरा जीवन प्रभावित हुआ है। यहाँ के मुख्यमंत्री जी को मैंने 50 पत्र दिए, महेंद्र नाथ पांडे भारतीय जनता पार्टी के प्रदेश अध्यक्ष जी को 20 पत्र दिए, कोई सुनने वाला नहीं। ऐसा लगता है कि सब अहंकार में डूबे हुए हैं। और चूंकि मैं जनता के बीच में रहता हूं, साधारण आदमी हूं, भारतीय जनता पार्टी को लेकर लोगों में रोष आ रहा है। मेरे से लोग पूछते हैं कि अच्छे दिन कब आएंगे।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ। ତେବେ ସଂଗ୍ରାମ, ଯେଉଁଭଳି ଭାବେ ଜାଣିବା ପାଇଁ ଚାହୁଁଛୁ, ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଅଭିନନ୍ଦନ ପାଠକ ଯିଏ ରହିଛନ୍ତି, ଚର୍ଚ୍ଚାରେ ରହୁଛନ୍ତି, ହେଡଲାଇନ୍ସରେ ରହୁଛନ୍ତି, ଯାହାକି କୁହାଯାଉଛି ସେ ବିଜେପିର ସମର୍ଥକ ରହିଥିଲେ, ମୋଦିଙ୍କ ପାଇଁ ପ୍ରଚାର ମଧ୍ୟ କରିଥିଲେ 2014ରେ, ବର୍ତ୍ତମାନ ସମୟରେ ସେ ବିଜେପି ଛାଡ଼ି କଂଗ୍ରେସରେ ମିଶିବା ପାଇଁ କହୁଛନ୍ତି। ତ ତାଙ୍କର ଏହି ଯେଉଁ କ୍ଷୋଭ ରହିଛି, କାହିଁକି ତାହା ବର୍ତ୍ତମାନ ସମୟରେ ପରିପ୍ରକାଶ କରିଛନ୍ତି ସେ?
ଦେଖନ୍ତୁ ରୀମା, ଅଭିନନ୍ଦନ ପାଠକଙ୍କର ଗୋଟେ ବଡ ପରିଚୟ ହେଉଛି ତାଙ୍କୁ ଡୁପ୍ଲିକେଟ ମୋଦି ଭାବରେ ସମସ୍ତେ ଚିହ୍ନନ୍ତି। କେବଳ ତାଙ୍କର ବେଶଭୂଷା, କଥାବାର୍ତ୍ତା ସବୁ କିଛି ଅବିକଳ ମୋଦିଙ୍କ ପରି ହିଁ ରହୁଛି। ଏବଂ ଉତ୍ତରପ୍ରଦେଶର ସାହାରାନପୁରରୁ ଆସିଥିବା ଏ ବ୍ୟକ୍ତି ଜଣଙ୍କର ବଡ କ୍ଷୋଭ ବର୍ତ୍ତମାନ ସମୟରେ ହେଉଛି ଯେ ସେ କହିଥିଲେ ଯେ 2019 ଇଲେକ୍ସନରେ ସେ କଂଗ୍ରେସ ପାଇଁ କ୍ୟାମ୍ପେନ୍ କରିବେ, କାରଣ 2014ରେ ସେ ବିଜେପି ପାଇଁ ଗୋଟେ ଷ୍ଟାର ପ୍ରଚାରକ ମଧ୍ୟ ଥିଲେ, ଅନ୍ୟତମ ଷ୍ଟାର ପ୍ରଚାରକ ଥିଲେ। ସବୁଠୁ ବଡ କଥା ହଉଛି, ଇଏ ସାହାରନପୁରରୁ ଆସିଛନ୍ତି। ମୁଁ ଆପଣଙ୍କୁ ଟିକେ କହି ରଖିବି ତା ପୂର୍ବରୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ, ସାହାରନପୁରରୁ ଇଏ ପୂର୍ବରୁ କର୍ପୋରେଟର ରହିସାରିଛନ୍ତି ଦୁଇ ଦୁଇ ଥର। ତ ରାଜନୈତିକ ଭିତ୍ତିଭୂମି ୟାଙ୍କର ରହିଛି। 1999ରେ ଲୋକସଭା ନିର୍ବାଚନ ଲଢି ସାରିଛନ୍ତି, 2012ରେ ବିଧାନସଭା ନିର୍ବାଚନ ଲଢି ସାରିଛନ୍ତି। ତ କେଉଁଠି ନା କେଉଁଠି ଅଭିନନ୍ଦନ ପାଠକଙ୍କର ରାଜନୈତିକ ପୃଷ୍ଠଭୂମି ଅଛି, ଏକଥା ସ୍ପଷ୍ଟ। ବର୍ତ୍ତମାନ ସମୟରେ କଥା ଆସୁଛି, ଯେହେତୁ ସେ 2014ରେ ବିଜେପି ପାଇଁ ପ୍ରଚାର କରିଥିଲେ ଏବଂ ଅବିକଳ ବିଜେପିର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ବର୍ତ୍ତମାନ ସମୟରେ ନରେନ୍ଦ୍ର ମୋଦି, ତାଙ୍କ ପରି ହିଁ ଦେଖାଯାଆନ୍ତି। ତେଣୁ ତାଙ୍କର କ୍ଷୋଭ ହଉଛି ଯେ ବିଜେପି ଯେଉଁ ପ୍ରତିଶ୍ରୁତି ସବୁ ଦେଇ କେନ୍ଦ୍ର ସରକାରକୁ ଶାସନ କ୍ଷମତାକୁ ଆସିଥିଲା, ସେ ପ୍ରତିଶ୍ରୁତି ବିଜେପି ପାଳନ କରିଛି ନାହିଁ। ଏବଂ ଦୁଇଟି କଥା କହିଛନ୍ତି, ତାଙ୍କୁ ଯେତେବେଳେ ଲୋକମାନେ ଦେଖୁଛନ୍ତି ସେତେବେଳେ ତାଙ୍କୁ ମୋଦି ଭାବି ପ୍ରଶ୍ନ କରୁଛନ୍ତି ଯେ अच्छे ଦିନ କେବେ ଆସିବ। ତାଙ୍କୁ ଲୋକ ପ୍ରଶ୍ନ କରୁଛନ୍ତି ଯେ ମୋ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା କେବେ ଆସିବ। ଯେଉଁ ସମସ୍ୟା ଗୁଡ଼ିକ କଥା ବର୍ତ୍ତମାନ ସମୟରେ କଂଗ୍ରେସ ଉଠାଉଛି, ବିଜେପିକୁ ସମାଲୋଚନା କରୁଛି, ଅଭିନନ୍ଦନ ପାଠକ ସେଇ ପ୍ରଶ୍ନ ଗୁଡ଼ିକ ଆଣିଛନ୍ତି, ଯେହେତୁ ସେ ଅବିକଳ ମୋଦିଙ୍କ ପରି ଦେଖାଯାଆନ୍ତି। ବର୍ତ୍ତମାନ ସମୟରେ ଏଇ ତାଙ୍କୁ ନେଇ ଚର୍ଚ୍ଚା ଏଥିପାଇଁ ଆସିଛି, ଗତକାଲି ସେ ଉତ୍ତରପ୍ରଦେଶର ଯୋଉ ପିସିସି କାର୍ଯ୍ୟାଳୟ ଅଛି ସେଠି ଯାଇକି ହଠାତ୍ ପହଞ୍ଚିଥିଲେ ଏବଂ ରାଜ ବବର ଯିଏ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି, ତାଙ୍କୁ ସାକ୍ଷାତ କରିଥିଲେ। ତାଙ୍କର ବଡ କ୍ଷୋଭ ହଉଛି ବର୍ତ୍ତମାନ ସମୟରେ ଯେ 50 ଚିଠି ସେ ଲେଖି ସାରିଲେଣି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ, ଉତ୍ତରପ୍ରଦେଶର ବିଜେପି ମୁଖିଆଙ୍କୁ 20 ଥର ଚିଠି ଲେଖି ସାରିଲେଣି ଯେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇ ଶାସନ କ୍ଷମତାକୁ ଆସିଛି, ସେ ପ୍ରତିଶ୍ରୁତି ବିଜେପି ପାଳନ କରିପାରୁନାହିଁ। କିନ୍ତୁ କେହି ତାଙ୍କ କଥା ଶୁଣୁନାହାନ୍ତି, ଯାହା ତାଙ୍କ କ୍ଷୋଭର ବଡ କାରଣ ହଉଛି। ଏବଂ ସିଧାସଳଖ ସେ ଘୋଷଣା କରୁଛନ୍ତି ଯେ ବିଜେପି ବିରୋଧରେ ଆଗାମୀ ସାଧାରଣ ନିର୍ବାଚନରେ ବା ଲୋକସଭା ନିର୍ବାଚନରେ କଂଗ୍ରେସ ତରଫରୁ ସେ ପ୍ରଚାର କରିବେ। ଏବଂ ଗତଥର ମୋଦିଙ୍କ ପରି ଦେଖାଯାଉଥିବା ଏହି ବ୍ୟକ୍ତି ବିଜେପିକୁ ଫାଇଦା ଦେଇଥିଲା ବୋଲି କୁହାଯାଉଥିଲା। ସେ କହିଥିଲେ ଯେ ବିଜେପି ପାଇଁ ମୋଦି, ମୋଦିଙ୍କ ପାଇଁ ବିଜେପି ନୁହେଁ। ତେଣୁ ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଯେଉଁ ପ୍ରତିଶ୍ରୁତି ପାଳନ କରିବା କଥା, ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦିଆଯାଇଥିଲା ଲୋକଙ୍କୁ, ତାହା ଯେହେତୁ ପାଳନ କରାଯାଇ ପାରୁନାହିଁ, ତାହା ବର୍ତ୍ତମାନ ସମୟରେ ତାଙ୍କୁ ବଡ ମର୍ମାହତ କରିଛି। ଏକଥା ସେ ଟାଇମ୍ସ ଅଫ ଇଣ୍ଡିଆକୁ ସାକ୍ଷାତକାର ଦେଇ ମଧ୍ୟ କହିସାରିଛନ୍ତି। ପୁଣି ଥରେ କହୁଛି, ଯେହେତୁ ପୂର୍ବରୁ ଥରେ ଲୋକସଭା ନିର୍ବାଚନ ଲଢିଛନ୍ତି, ପୁଣି ଥରେ ବିଧାନସଭା ନିର୍ବାଚନ ଲଢିଛନ୍ତି, ଦୁଇ ଦୁଇ ଥର କର୍ପୋରେଟର ରହିସାରିଛନ୍ତି ସାହାରନପୁରରେ, ତେଣୁ ତାଙ୍କର ରାଜନୈତିକ ଭିତ୍ତିଭୂମି ଅଛି, ତାଙ୍କର ଲୋକ ସମ୍ପର୍କ ଅଛି। ତ ତାକୁ ଆଧାର କରି ଲୋକମାନେ ଯେତେବେଳେ ତାଙ୍କୁ ପ୍ରଶ୍ନ କରନ୍ତି, ସେ କିଂକର୍ତ୍ତବ୍ୟ ବିମୂଢ ହଉଛନ୍ତି, ଉତ୍ତର ଦେଇପାରୁନାହାନ୍ତି। ତେଣୁ ତାଙ୍କର କ୍ଷୋଭ ଅଛି ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଏବଂ ତାଙ୍କ ଚିଠିର ଯେହେତୁ କେହି ଉତ୍ତର ଦଉନାହାନ୍ତି, ତେଣୁ ସେ କଂଗ୍ରେସ ମିଶିଲେ ମୋଦିଙ୍କ ବିରୋଧରେ, ବିଜେପି ବିରୋଧରେ ପ୍ରଚାର କରିବେ 2019 ନିର୍ବାଚନରେ, ଏକଥା ସ୍ପଷ୍ଟ ଘୋଷଣା କରିଛନ୍ତି।
ଓକେ ସଂଗ୍ରାମ, ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଆପଣଙ୍କର ସବିଶେଷ ସୂଚନା ପାଇଁ। ମୋ ସହ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ ଆମ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ, ଯିଏକି ଅଧିକ ଆଲୋଚନା କରୁଥିଲେ। ଅଭିନନ୍ଦନ ପାଠକ ଯିଏ ରହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୁରା ଅବିକଳ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଚେହେରା ସହ ତାଙ୍କର ଚେହେରା ପ୍ରାୟତଃ ମିଶୁଛି। ତ ସେ ଅଭିନନ୍ଦନ ପାଠକ ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ରହିଛନ୍ତି, ହେଡଲାଇନ୍ସରେ ରହିଛନ୍ତି, କାରଣ ତାଙ୍କର ବୟାନ ଯେତେବେଳେ 2014 ନିର୍ବାଚନ ଚାଲିଥିଲା, ଲୋକସଭା ନିର୍ବାଚନ, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ସେ ପ୍ରଚାର କରିଥିବା କହିଛନ୍ତି। ତାଙ୍କର ମଧ୍ୟ ବେଶ ଲୋକ ସମ୍ପର୍କ ବହୁତ ଭଲ ରହିଛି। ଅଭିନନ୍ଦନ ପାଠକ ଯିଏ ରହିଛନ୍ତି, ତ ବର୍ତ୍ତମାନ ସମୟରେ ତାଙ୍କର କ୍ଷୋଭ ରହିଛି, ଯେତେବେଳେ 2014 ମସିହାରେ ଯେତେବେଳେ ମୋଦି ସରକାର ଗଢ଼ିଲେ, ପ୍ରଧାନମନ୍ତ୍ରୀ ହେଲେ, ତ ସେତେବେଳେ ମୋଦି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ବର୍ତ୍ତମାନ ସମୟରେ ପାଳନ କରାଯାଇନି। ଆଉ ଏବଂ ଯାହା କୁହାଯାଉଛି, ଯାହା ଅଭିନନ୍ଦନ ପାଠକ ତାଙ୍କ ପ୍ରତିକ୍ରିୟାରେ ଯାହା ବୟାନ ରଖୁଥିଲେ ଯେ ଲୋକମାନେ ଯେଉଁ ମୋଦି ସରକାରଠୁ ଯେଉଁ ପ୍ରତିଶ୍ରୁତି ପାଇଛନ୍ତି ତାକୁ ନେଇ, ମୋଦି ସରକାର ଯେତେବେଳେ ପ୍ରତିଶ୍ରୁତି ପୂରଣ କରିନାହାନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ଲୋକେ ଯେଉଁ ଅଭିନନ୍ଦନ ପାଠକ ରହିଛନ୍ତି ତାଙ୍କୁ ପ୍ରଶ୍ନ କରୁଛନ୍ତି। ତ ଏଥିରେ ଏକ ପ୍ରକାର ବିରକ୍ତି ଭାବ ପ୍ରକାଶ କରିଛନ୍ତି ଅଭିନନ୍ଦନ ପାଠକ ଏବଂ ଯାହା କୁହାଯାଉଛି, ନିକଟରେ ସେ ଯାଇ ଉତ୍ତରପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଯିଏ ରହିଛନ୍ତି ରାଜ ବବର, ତାଙ୍କୁ ଭେଟିଛନ୍ତି କଂଗ୍ରେସ ମୁଖ୍ୟାଳୟରେ। ତ ତାଙ୍କୁ ଭେଟିବା ପରେ ଚର୍ଚ୍ଚା ଆହୁରି ବଢିଯାଇଛି ଯେ ସେ କହିଛନ୍ତି 2019 ଭିତରେ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର କୌଣସି ପ୍ରତିଶ୍ରୁତି ନ ଶୁଣନ୍ତି ବା ତାଙ୍କ କଥା ପ୍ରଧାନମନ୍ତ୍ରୀଙ୍କ ପାଖରେ ନ ପହଞ୍ଚେ, ତାହେଲେ ସେ 2019 ନିର୍ବାଚନରେ କଂଗ୍ରେସ ପାଇଁ ପ୍ରଚାର କରିବେ, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ପାଖକୁ ଯିବେ, କଂଗ୍ରେସ ଦଳ ପାଇଁ ପ୍ରଚାର କରିବେ ଏବଂ ଦଳକୁ ଜିତାଇବା ପାଇଁ ମଧ୍ୟ ଚେଷ୍ଟା କରିବେ, ଯାହା ପ୍ରତିକ୍ରିୟାରେ କହୁଥିଲେ ଅଭିନନ୍ଦନ ପାଠକ। ଅଭିନନ୍ଦନ ପାଠକ ୟୁପି ସହାରନପୁରର ଯାହା ରହିଛନ୍ତି ବାସିନ୍ଦା। ତ ତାଙ୍କୁ ଅନେକ ସମୟରେ ମଧ୍ୟ ଦେଖିବାକୁ ମିଳିଥାଏ, ଅନେକ ପ୍ରତିକ୍ରିୟା ତାଙ୍କର ଆସିଥାଏ, କିନ୍ତୁ ବର୍ତ୍ତମାନ ସମୟରେ ସେ ବିଜେପି ସରକାର ଉପରେ କ୍ଷୋଭ ପ୍ରକାଶ କରିଛନ୍ତି, ଖାସ କରି ନରେନ୍ଦ୍ର ମୋଦିଙ୍କ ଉପରେ।